Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ରିପବ୍ଲିକ୍ ଡେ ଆଉ ସରସ୍ୱତୀ ପୂଜାକୁ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି? ସୋ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମୋ ପୁଅର ସ୍କୁଲକୁ ଆସିଛି ଆଉ ଦେଖନ୍ତୁ, ସେ ଯାଉଛନ୍ତି ଟିକେ ବୁଲିବା ପାଇଁ। ଆଉ ଏଇଠି ଆଗରୁ ଟିକେ ଜଷ୍ଟ ବୁଲିକି ସେମାନେ ପଳେଇ ଆସିବେ ସ୍କୁଲକୁ। ସୋ ଫ୍ଲାଗ୍ ହୋଏଷ୍ଟିଂ ହେରିକା ସରିଗଲା ପରେ ପିଲାମାନଙ୍କର ପୁଣି ସରସ୍ୱତୀ ପୂଜା ଷ୍ଟାର୍ଟ ହେଇଯାଇଛି। ଅନଫର୍ଚୁନେଟଲି ସରସ୍ୱତୀ ପୂଜାରେ କୌଣସି ପିଲା ନ୍ୟୁ ଡ୍ରେସ୍ ପିନ୍ଧି ପାରିନାହାନ୍ତି, କାହିଁକିନା ରିପବ୍ଲିକ୍ ଡେ ପାଇଁ ସେଇଟା ଫାଷ୍ଟ, ତ ସେଇଟାକୁ ଆଗେ ସେଲିବ୍ରେଟ୍ କରିବା ପାଇଁ ପିଲାମାନେ ସବୁ ୟୁନିଫର୍ମରେ ଆସିଛନ୍ତି। ତ ଏଇଠି ଦେଖନ୍ତୁ, ମୋର ଫ୍ରେଣ୍ଡସ୍ ମାନେ ସବୁ ବସିଛନ୍ତି। ପୂଜା ତ ହେଉଛି ନା, ତ ସେଥିଲାଗି ଆମେ ଏଇଠି ସବୁ ବସିକି ଦେଖୁଛୁ। ଏଇଠି ଆପଣମାନେ ଦେଖନ୍ତୁ, ତ ସରସ୍ୱତୀଙ୍କର ପୂଜା ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ ବି ଏଇଟାକୁ ଦେଖି ନିଅନ୍ତୁ। ଏଇଟା ପୁଅ ସ୍କୁଲରେ ହିଁ ହେଉଛି। ତ ଏବେ ଠାକୁରଙ୍କର ମୁହଁଟା ଖୋଲା ହେବ, ଯେଉଁଟାକି ପେପର୍ ଦିଆହେଇଛି ଦେଖନ୍ତୁ। ଆଉ ଏଇଟା ଏବେ ଖୋଲା ହେଉଛି। ଆମେ ସବୁ ଫ୍ରେଣ୍ଡସ୍ ମାନେ ବି ଚାଲିଲୁ ଟିକେ ଫଟୋ ଉଠେଇବୁ। ତ ଯାଉଛୁ ଆମେ ଟିକେ ଏଇଠି ସ୍କୁଲରେ ଫଟୋ ଉଠେଇବୁ। ଆଉ ସ୍କୁଲରେ ତାଙ୍କର ମନ୍ଦିର ଅଛି, ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ। ସାଇବାବାଙ୍କ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ସାଇବାବାଙ୍କର ସନ୍ତୋଷୀ ମା, I think Santoshi ମାଙ୍କର ଠାକୁରଙ୍କର ମନ୍ଦିର ଅଛି। ତ ଆମେ ସେଇଠି ଟିକେ ପୂଜା କଲୁ, ତାପରେ ଆମେ ଫଟୋ ବି ଉଠେଇଲୁ। ତ ଏବେ ଆମେ ଘରକୁ ପଳେଇବୁ, ପୂଜା ଅଲରେଡ଼ି ସରିଗଲାଣି।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ। କେଉଁଠିକି ଯାଉଛୁ ଆପଣମାନଙ୍କୁ ଯାଇକି ଦେଖେଇବୁ। ତ ଚାଲନ୍ତୁ ଆମ ସହିତ, ଦେଖିବେ ଆମେ କେଉଁଠିକି ଯାଉଛୁ।
ତ ଆମେ ଏବେ ପଳେଇ ଆସିଲୁ ବୁଲିବାକୁ। ତ ବୁଲିବାକୁ କ'ଣ, ଆଜି ତ ପିଲା ପୁଅର ପାଠପଢ଼ା ନାହିଁ, ଯେହେତୁ ସରସ୍ୱତୀ ପୂଜା, ତ ଆଜି ସେମାନେ ପାଠ ପଢ଼ିବେନି। ତ ଆମେ ପଳେଇ ଆସିଲୁ, ଗୋଟେ ଶିଶିର ସରସ ମେଳା ପଡ଼ିଛି, ସେଇଠୁକୁ ଆମେ ପଳେଇ ଆସିଛୁ ବୁଲିବା ପାଇଁ।
You come from outer space.
ତ ଏଇଠି ଦେଖନ୍ତୁ, ଆମେ ଏବେ ଏଇଠି ଠିଆ ହେଇଛୁ ଆଉ ଚାଟ୍ ଖାଉଛୁ। ଦେଖନ୍ତୁ, ଇଏ ହେଉଛି ମୋର ସାନ ଭାଇ, ତାକୁ ବହୁତ ଲାଜ ମାଡ଼ୁଛି, ସେ ଜମା ହାଏ ବି କହୁନି। ଦେଖନ୍ତୁ, ମୁହଁଟା ବି ଦେଖାଉନି ଜମା।
Witness our rebirth. And I'm not.
କ'ଣ ଖାଇବୁ? ଯାସ ନା।
ଭେଜର ଖାଇ ମିଲ୍କ ପି ଦो ଭେଜ।
ଚାଟ୍ ଖାଇସାରିଲା ପରେ ଆମେ ଏବେ ଖାଇବୁ ମୋମୋ। ଦେଖନ୍ତୁ, ଆମେ ମୋମୋ ଅଲରେଡ଼ି ଖାଇସାରିଲୁଣି, ଅଳ୍ପ ଅଛି। ଆପଣମାନେ ଦେଖନ୍ତୁ, ଆମେ ମୋମୋ ଆଣିଛୁ। ଏବେ ମୁଁ ଆପଣମାନଙ୍କୁ ସବୁ ଷ୍ଟଲ୍ ବୁଲିକି ଦେଖେଇବି। ତ ପୁରା ଷ୍ଟଲ୍ ଆପଣମାନଙ୍କୁ ଦେଖେଇବିନି, କାହିଁକିନା ବହୁତ ଟାଇମ୍ ବି ହେଇଗଲାଣି। ଆମେ ଏବେ ଘରକୁ ପଳେଇବୁ, ଥଣ୍ଡା ହେଲାଣି, ତ ପୁଅକୁ ବି ଥଣ୍ଡା ଧରିଦେବ। ସେଥିଲାଗି ମୁଁ ଆପଣମାନଙ୍କୁ କିଛି କିଛି ଭଲ ଭଲ ଷ୍ଟଲ୍ ଆପଣମାନଙ୍କୁ ଦେଖେଇକି ବୁଲେଇକି ଦେଖେଇବି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଗୁଡ଼ା ହେଉଛି ଆମର କାଇଁଚ ଯେଉଁଗୁଡ଼ା ଥାଏ, ସେ କାଇଁଚର ମୁଁ ଜାଣିନି ଠିକ୍ସେ, ସେଇଗୁଡ଼ାରେ କ'ଣ ତିଆରି କରୁଛନ୍ତି ହାତରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ତିଆରି କରୁଛନ୍ତି। ବହୁତ ଦୂରରୁ ଆସିଛନ୍ତି, ସୋ ସେଥିଲାଗି ଏମାନଙ୍କୁ ଏନକରେଜ୍ ନିହାତି କରିବା ଦରକାର। ଏମାନଙ୍କର କିଣିବା ବି ଆପଣମାନେ ଯେତିକି ବି ଅଛି, ଆପଣମାନେ ଛୋଟ ଛୋଟ ଜିନିଷ ଆପଣମାନେ ଏମାନଙ୍କ ପାଖରୁ କିଣିବା ଦରକାର। ତ ବହୁତ ଦୂରରୁ ଏମାନେ ଆସିଛନ୍ତି। ଏଇଠି ଦେଖନ୍ତୁ, ଧାନରେ ମାନେ କ'ଣ ତିଆରି କରୁଛନ୍ତି, ସବୁ ସୁନ୍ଦର ସୁନ୍ଦର ମୂର୍ତ୍ତି ଟାଇପ୍ର, ସେଥିରେ ଧାନ ଲଗେଇକି ତିଆରି କରୁଛନ୍ତି। ତ ଧାନରେ ଜଗନ୍ନାଥ, ଆହୁରି କିଛି ହାତୀ, ଏସବୁ ଜିନିଷ ସେମାନେ ତିଆରି କରୁଛନ୍ତି। ତ ହାତରେ ଏଇଠି ପୁରା ଟୋଟାଲି ଦେଖାଉଛନ୍ତି ସେମାନେ କେମିତି ତିଆରି କରୁଛନ୍ତି। ଫ୍ରେଣ୍ଡସ୍, ଏଇଟା ହେଉଛି ମେଳାର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଆଟ୍ରାକ୍ଟିଭ୍ ଜିନିଷ, ଯେଉଁଟାକି ଏଗୁଡ଼ା ସବୁ ଉଡ଼୍ରେ ହେଇଛି ଆମର, କିନ୍ତୁ ଏଥିରେ କୌଣସି ବି କଲର୍ ଦିଆ ହେଇନି। ବହୁତ ଡିଫରେଣ୍ଟ ଡିଫରେଣ୍ଟ ଉଡ଼୍ସରେ ଏଗୁଡ଼ା ତିଆରି ହେଇଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, "Natural different colours of the wood. This is not painting." So ଏତେ ଏତେ ସୁନ୍ଦର ହେଇଛି, ଆପଣମାନେ ୟାକୁ ଯଦି ପାଖରୁ ବି ଦେଖିବେ, ପୁରା 3D painting ଭଳିଆ ପୁରା ଦେଖାଯାଉଛି। ବହୁତ ହି ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ଆପଣମାନଙ୍କୁ ଅଳ୍ପ ଅଳ୍ପ କିଛି ଷ୍ଟଲ୍ ଦେଖେଇଲି। ଯଦି ଆପଣମାନେ ଚାହୁଁଛନ୍ତି ଏଇଠିକି ଆସିବାକୁ, ତ ନିହାତି ଆସନ୍ତୁ। 28 ଯାଏଁକେ ରହୁଛି ଏ ମେଳା, ତ ଆସିକି ଏନ୍ଜୟ କରନ୍ତୁ। ଆମେ ତ ଏବେ ଫେରିଯିବୁ ଘରକୁ। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ବି ଆସି ଏଇଠି ଯାଇ ଭଲ ଭଲ ଜିନିଷ ଅଛି, ଆପଣମାନେ ଘରକୁ ନେଇପାରିବେ। ଏଇସବୁ ଲେଦରର ହିଁ, ଦେଖନ୍ତୁ, ଏଗୁଡ଼ା ସବୁ ଲେଦରର। ତ ବହୁତ ହି ସୁନ୍ଦର ହେଇଥିଲା। ମିଚେଲ ଏଇଠି ହକି ପାଇଁ ଗୋଟେ ସେଲ୍ଫି ପଏଣ୍ଟ ଅଛି, ତ ଏଇଠି ସେଲ୍ଫି ନେବା ପାଇଁ ପୁରା ଲାଇନ୍ରେ ଠିଆ ଆସିଯାଇଛି ଆଉ ଠିଆ ହେଇଯାଇଛି। ଆଉ ଆମେ ଏବେ ଘରକୁ ଯାଉଛୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ରହୁଛି, bye bye, take care, bye.